ଆଗେ କହ, ରେଜଲ୍ଟ କଣ ହେଇଛି?
ବାପା, ମୁଁ ଫାର୍ଷ୍ଟ କ୍ଲାସ ପାଇଛି।
ଯାହା ହଉ, ଆଗେ କହିଲୁ ତୋର ଇଂଲିଶରେ କେତେ ମାର୍କ ଅଛି?
100ରୁ 98 ରଖିଛି।
ହଁ? ଏ ବାବୁଲାଲ ବୋଉ, ତମେ ଉପରେ ଥାଇ ଦେଖ ଆମ ମାନଙ୍କର ସ୍ୱପ୍ନଟା କେମିତି ସଫଳ ହେଇଛି, କେମିତି ସଫଳ ହେଇଛି, କେମିତି ସଫଳ ହେଇଛି।
ଆରେ ନଟ ଭାଇ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆଉ କଣ ସବୁ ଭଲ ତ?
ହଁ, ଭଲ ଭଲ ଭଲ।
କାମ ସବୁ ଠିକ ଠାକ ଚାଲିଛି?
ହଁ, ଠିକ ଚାଲିଛି।
ହଉ।
ସାରେ ତମରି କଥା ଏବେ ପକଉଥିଲି।
ହଁ।
ବାବୁ ଟିକେ ଥିଲା ଆମର।
ଯାହା କୁହ, ସାହେବକୁ ମାନିବାକୁ ପଡିବ।
ହଁ, ସାର୍ ବା ବଢିଆ ଲୋକ, ଉତ୍ତମ ଲୋକ, ଜାଣିଛ? ଚା କପଟା ନେଇକି ସାର୍ଙ୍କୁ ଦବ, ମୁଁ ଦେଲେ ଭଲ ହବ।
ପୁଅଟା ମୋର ମାଇନର ପାସ୍ କରିଯାଇଛି।
ଆଚ୍ଛା, ବଢିଆ ହେଇଛି ଆଉ।
ପୁଣି ଫାର୍ଷ୍ଟ କ୍ଲାସ ପାଇଛି। ସାହେବକୁ ଟିକେ ଆଇଛି, ଟିକେ ଗୁହାରି ଜଣେଇବି।
ହଁ, ଆଚ୍ଛା।
ସାର୍ ଯଦି ଟିକେ ଦୟା କରିଦେଲେ ହୁଏତ ଛୁଆଟା ମୋର କୂଅରେ ଲାଗିଯିବ।
ଯାଅ ଯାଅ, ସାର୍ଙ୍କୁ ଦେଖ, ଯାଅ।
ହଉ।
ହଉ, ଠିକ
ମୁଁ ଆଉଛି। ଜୁହାର ବାବୁ।
ଆରେ ନଟଲାଲ, କଣ ଖବର ସବୁ ଭଲ ତ?
ଆଜ୍ଞା।
ଆଉ ବହୁତ ଦିନ ପରେ ଦେଖା।
ଆଜ୍ଞା, କଣ କରିବି, ଏକୁଟିଆ ଲୋକ।
ଆଚ୍ଛା।
ଯାହା ହଉ, ପୁଅଟା ମୋର ମାଇନର ପାସ୍ କରିଯାଇଛି ଆଜ୍ଞା।
ଖୁସି ଖବର। ବସ ବସ ବସ।
ନାଇଁ ଆଜ୍ଞା, ବସିବି କଣ, ମୁଁ ଟିକେ ଆପଣଙ୍କ ପାଖକୁ ଗୁହାରି ଜଣେଇବାକୁ ଆସିଥିଲି।
ହଁ, କହୁନ।
ଆଉ ପୁଅଟା ତ ମାଇନର ପାସ୍ କରିଗଲା।
ଆଚ୍ଛା।
ଆଉ ଆପଣ ଯଦି ଚାହିଁବେ, ପୁଅଟା ମୋର ହେଲେ କୂଳରେ ଲାଗିଯିବ।
ତାର ଡକୁମେଣ୍ଟ କିଛି ଆଣିଛ?
ହଁ ଆଜ୍ଞା, ଆଣିଛି, ଦେଖିଲେ।
ଆଉ ବହୁ ବଢିଆ ନମ୍ବର ରଖିଛି, ପାସ୍ କରିଛି ଆଉ କଣ ଫାର୍ଷ୍ଟ କ୍ଲାସ ପାଇଛି ଆଉ।
ଆଜ୍ଞା।
ହଉ, ଠିକ ଅଛି, ବ୍ୟସ୍ତ ହୁଅନି।
ଆଜ୍ଞା।
ଆମେ କଲେଜ ଛକ ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ ଫାଙ୍କା ଅଛି। ମୁଁ ଚେଷ୍ଟା କରୁଛି, ସେଇଠି ତାକୁ ପୋଷ୍ଟିଂ ଦେଇଦେବି।
ଆଜ୍ଞା, ଆପଣଙ୍କର ଦୟା ଆଜ୍ଞା।
ହଁ, ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଲେଖିଦଉଛି ଅର୍ଡର, ତମେ ନେଇଯିବ, ପୁଅକୁ କହିବ ସେଠି ଆସି ଜଏନ୍ କରିବ। ଆଉ ଅସୁବିଧା ଅଛି?
ଆଜ୍ଞା।
ନିଅ।
ଆଜ୍ଞା।
ପୁଅକୁ ଦେବ, ସେ କାଲି ଆସି ଜଏନ୍ କରିଯିବେ ଆଉ।
ଆଜ୍ଞା, ଆସୁଛି ଆଜ୍ଞା।
ହଁ, ଠିକ ଅଛି।
ଆରେ ନଟ ଭାଇ, ହେଲା ଟି?
ହଁ, ହେଲା କଣ, ପୁଅକୁ ସାର୍ ଜଏନ୍ କରିଦେଲେ।
ପ୍ରଭୁ ଈଶ୍ୱରଙ୍କ ଇଚ୍ଛା।
ହଉ ଭାଇ, ଯାହା ହଉ, ଏତେ ଦିନ ପରେ ଭଗବାନଙ୍କୁ ଡାକ ଶୁଣିଛି।
ହଉ।
ହଉ, ଆସୁଛି ଆଁ?
ହଉ।
ହଉ।
ହଉ ପ୍ରଭୁ।
ମୋ ଭାଇ ପାଖକୁ 300 ଟଙ୍କା ଛାଡ଼ିବାର ଥିଲା।
ଆଚ୍ଛା ହଉ, ଭାଇ କୋଉଠି ଅଛନ୍ତି?
ପୁରୀରେ ରହୁଛନ୍ତି।
ଆଚ୍ଛା ହଉ, ଫର୍ମଟା ନିଅ, ନାଁଟା ଏଇଠି ଲେଖିବ, ଠିକଣାଟା ଏଇଠି ଲେଖିବ ଆଉ ସିଗ୍ନେଚରଟା ଏଇଠି କରିବ ଆଉ।
ଆଜ୍ଞା।
ଆଚ୍ଛା, ତମ ମାନଙ୍କର କାମ କଣ?
ମୁଁ ଦିଟା ଲଫାପା ନେଇଥାନ୍ତି।
ଆରେ, ଲଫାପାଟା ଘରେ ସରିଯାଇଛି, ଅଫିସରେ ଅଛି। ଆଉ ଟିକେ ହେଲେ ଅଫିସ ଗଲେ ଅଫିସରୁ ନେଇଯିବ ଆଉ।
ପୁଅ, ଏ ପୁଅ, ଆଇଲୁ ଆଇଲୁ, ଗୋଟାଏ ଖାଇଦେଇ ତୁ ଯାହା କାମ କରିବୁ। ସକାଳ ମୁଠାଏ ମୁହଁରେ ଦାନା ନେଇନୁ, ତୁ ଅଫିସ କାମରେ ବସୁଛୁ ଯେ ବସୁଛୁ। ଆଇଲୁ ଆଇଲୁ। ଆରେ ମା, ଆରେ ତମେ ମାନେ କୁଆଡ଼େ ଆସିଥିଲ? ଆରେ ତୁ ସୁନା ଭାଇ ଝିଅଟି?
ଆଜ୍ଞା।
ଆରେ ଛୋଟିଆଟା ହେଇଥିଲି ମୁଁ ତୋତେ ଦେଖିଥିଲି, ତୁ ଆସି ଏତେ ବଡ଼ ହେଲୁଣୁ, ମୁଁ ଆଉ ତୋତେ ଦେଖିନଥିଲି।
ହଉ, ବାପା କେମିତି ଅଛନ୍ତି ରେ ମା?
ଭଲ ଅଛନ୍ତି।
ଭଲ ଅଛନ୍ତି ତ? ହଉ ହଉ ହଉ, ଯା ଯା, କାମ ସରିଗଲା?
ଆଜ୍ଞା।
ହଉ ଯା। ପୁଅ, ଆଇଲୁ ଆଇଲୁ, ଖାଇଦେବୁ ଗଣ୍ଡେ, ଆଇଲୁ, ଆ ଆ।
ହଁ, କଣ ହେଲା? ପରେ ଖାଇଥିଲେ ହେଇନଥାନ୍ତା? ଦରକାର ଥିଲା ମୁଁ କାମ କଲାବେଳେ ମାଙ୍କଡ଼ ମୁହଁ ଦେଖିକି ପୁଅ ପୁଅ ପୁଅ, ଖାଇବୁଆ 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 କହିବା।
ଏ ପୁଅ, ତୁ ଏମିତି କଣ କହୁଛୁ? କିନ୍ତୁ ମୁଁ କଣ ତୋତେ ଏଇ ସଂସ୍କାର ଶିଖେଇଛି?
ଝିଅ ପିଲାମାନେ କଣ ଭାବିବେ? ଅପରିଷ୍କାର ଡ୍ରେସ୍ ପିନ୍ଧି ବାହାରି ଆସିଲ।
ଏ ପୁଅ, ସେ ଝିଅ ଗୁଡାକ ଆମରି ଗାଁ ପିଲା ଗୁଡାକ, ସେ ଖରାପ ଭାବିବ କଣ? ସେ ଆମ ସୁନାକର ଭାଇର ଝିଅ ଗୁଡାକ, ସେ କଣ ଖରାପ ଭାବିବେ? ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଏ ପୁଅ, ତୁ ପୋହଳା ମାଛ ଖାଇବାକୁ ଭାରି ଭଲ ପାଉ, ସେଇଥିପାଇଁ ବଜାରରୁ 250 ଖଣ୍ଡେ ପୋହଳା ଆଣିଥିଲି, ଭଲ ଭାବେ ତରକାରୀ କରିଛି। ଚାଇଲୁ, ବାପ ପୁଅ ମିଶି ଦିଟା କଣଟା ଖାଇଦେବା। ଆ ଆଇଲୁ, ଆ ଆ।
ସେ ପୋହଳା ମାଛ ତରକାରୀ ମୋର ଖାଇବାର ନାହିଁ। ତମେ ତମ କରୁଛ, ତମେ ଖାଅ, ମୁଁ ମୋର ବାହାରେ ଖାଇବି।
ଏ ପୁଅ।
ଜାଣିନି ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଧନ।
ସତେ ଯେମିତି ଲାଗୁଛି ଏଇ କାଶଟା ମୋ ଜୀବନ ନେଇଯିବ। ବାବୁଲାଲ ବୋଉ, ତମ କଥା ଆଜି ମୋର ଭାରି ମନେ ପଡୁଛି।
ଏ ଚକରା, ତାକୁ ନେଇ କିଆ ବାଦରେ ଫୋପାଡ଼ି ଦେଲୁ। ସେ ମୂର୍ଖ ବୁଢାକୁ ଶୋଉନାହିଁ କି ଶୋଇ ଦଉନାହିଁ।
ହଁ ରେ ପୁଅ, ମୁଁ ତୋତେ ଶାନ୍ତିରେ ଶୋଇ ଦଉନି। ଟିକେ ମୋ ଦେହଟା ଭଲ ଲାଗିଲେ ମୁଁ ଆଉ ତୋ ପାଖରେ ରହିବିନି, ମୁଁ ଗାଁକୁ ପଳେଇବି, ମୁଁ ଗାଁକୁ ପଳେଇବି, ମୁଁ ଗାଁକୁ ପଳେଇବି।
ଏଇ ମୁହୂର୍ତ୍ତରେ ପଳା। ତୁ ଗଲେ ମାନେ ମୁଁ ଟିକେ ଶାନ୍ତିରେ ରହିବି।
ରହରେ ପୁଅ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ।
ପାପ ଜାଣିନି।